ହାଏ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା। ଆଜି ତ ସୋମବାର, ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। କ୍ରିଷ୍ଣା ବର୍ତ୍ତମାନ ମେଡ଼ିକାଲ ଯିବ ବୋଲି ବାହାରିଛି। ତାର ଟିକେ ଝାଡ଼ା ହେଇଯାଇଛି। କାଲି ରାତି ସାରା ଶୋଇଦେନି। କାଲି 2:30 ରାତିରୁ ବାନ୍ତି। କ'ଣ ଟିକେ ସନ୍ଧ୍ୟାବେଳେ ଗଡ଼ମଡ଼ ଖାଇଦେଲା, ଛୋଟ ପିଲା ନା, ଡାଇଜେସନ୍ ହେଇପାରୁନି। ତ ରାତି 2ଟାରୁ ଉଠିଲା, ଗୋଟେ ବାନ୍ତି କଲା। 3:30ରେ, 3ଟା ଅଧଘଣ୍ଟେ ଘଣ୍ଟେ ଏମିତି ଉଠିଗଲେ ସେ ପୁରା ରାତି ସାରା ଶୁଆଇଦେନି। ସକାଳୁ ଉଠିକି ବାନ୍ତିଟା ବନ୍ଦ ହେଇଯାଇଛି, କିନ୍ତୁ ଝାଡ଼ାଟା ହେଉଛି। ତ ଟିକେ ORS ହେରିକା ପିଇଛି। ତାକୁ ଭୁସି ଟିକେ ସକାଳୁ ବତୁରେଇଥିଲି, ତାକୁ ଦେଇଛି। ଛୋଟ ପିଲାଟା ନା, ତ କିଛି ଖାଇନି। ମେଡ଼ିକାଲ ବି ଯିବ, କ'ଣ ମେଡ଼ିସିନ ଫେଡ଼ିସିନ ଆଣିଲେ ଯାହା ଯେମିତି ଖାଇବ। ଆଉ ତ ଚାଲ। କ'ଣ କ୍ରିଷ୍ଣା, ଏମିତି ଦୁଷ୍ଟ ହେଉଛୁ ତୁ? ବାବାର ମୋବାଇଲ ଖରାପ କରିଦେଉଛୁ।
ମୁଁ କଲି, ମୁଁ ତ ବସିକି ଗେମ୍ କଲି, ମୁଁ କିଛି କରିନି।
ସମସ୍ତେ ମୋବାଇଲ। କ୍ରିଷ୍ଣା ରେଡ଼ି ହେଇଗଲା, ବର୍ତ୍ତମାନ ଯିବ ମେଡ଼ିକାଲ। କୁଆଡ଼େ ଯିବ?
ମୁଁ ଅଫିସ ଯିବିନି।
ଅଫିସ କ'ଣ କରିଯିବ?
ଅଫିସ ଯିବି।
କ୍ରିଷ୍ଣାର କ'ଣ ହେଉଛି ଆଜି?
ମସ୍ତି କରିକି ଅଫିସରେ।
ନାଇଁ ନାଇଁ, କ'ଣ ହେଉଛି ଟିକେ କହୁନୁ।
ମୁଁ ତ ଖାଲି ମୋବାଇଲ ଭିତରେ
ନାଇଁ ନାଇଁ, କ'ଣ ହେଉଛି କହ।
ଯିବି।
କ'ଣ ହେଉଛି ତାର ଦେହ?
ନାଟକ। ମୋ ଦେହ ଭଲ ନାହିଁ, ଝାଡ଼ାରେ।
ଯାହାର ଝାଡ଼ା ହେଉଛି ସିଏ ଯିବ ବର୍ତ୍ତମାନ କୁଆଡ଼େ?
ମେଡିକାଲ।
ମେଡ଼ିକାଲ। ଭଲ କି ତାକୁ 2ଟା ଇଞ୍ଜେକ୍ସନ ଦେଇଦେବ।
ନାଇଁ।
ଚିଲ୍ଲାନି। ତ କ୍ରିଷ୍ଣା ତ ବର୍ତ୍ତମାନ ଗଲାଣି ହାରି। ଦେଖିଲେ ଆପଣମାନେ, ମୁଁ କ'ଣ ରୋଷେଇ କରିବି। ତା ଯେହେତୁ ଦେହ ଭଲ ନାହିଁ, ଆଜି ଡାଲି ଫାଲି କରିବିନି, ପଖାଳ ହେରିକା କ'ଣ ଭଜାଭଜି ଟିକେ କରିଦେବା। ଏବେ ଆସିକି ଟାଇମ୍ କେତେଟା ହେଲାଣି? 10:30 ହେଲାଣି। ରୋଷେଇ ଷ୍ଟାର୍ଟ କରିଦେବା। ମୁଁ ଏଠି କିଛି କପଡ଼ା ପକାଇଦେଲି ସଫା କରିବା ପାଇଁ ୱାସିଂ ମେସିନ୍। ପ୍ରଥମେ ତାକୁ କାଢ଼ିକି ନେଇକି ବାହାରେ ଶୁଖେଇଦେବି। ବାହାରେ କିଛି କପଡ଼ା ଶୁଖୁଥିଲା, ମୁଁ ପ୍ରଥମେ ତାକୁ ଆଣିଲି ହାରି ଆଉ ସଫା କରିଥିବା କପଡ଼ା ତାକୁ ଶୁଖେଇଦେବା, କାହିଁକିନା ବାହାରେ ଏତେ ଜୋରରେ ଖରା ହେଉଛି, ମାନେ ଖାଲି ପାଦରେ ବି, ମାନେ 11ଟା 12ଟା ଖରା ହେଇଛି, ଏତେ ମାନେ ଗୋଡ଼ ପୁରା ତାତି ଯାଉଛି। ଚପଲ ନ ପିନ୍ଧିକି ସେଠି ବି ଠିଆ ହେଇ ହେଉନି, ଏତେ ଖରା ହେଉଛି। ସବୁ କପଡ଼ା ଏବେ ଶୁଖେଇ ସାରିଲି, ରୋଷେଇ ଷ୍ଟାର୍ଟ କରିଦେଲିଣି। ଏପଟେ ମୋ ଭାତ ହେଇ ଆସିଲାଣି, କାହିଁକିନା ଆଜି ପଖାଳ ଭାତ କରିବି। କ୍ରିଷ୍ଣାର ଦେହ ଭଲ ନାହିଁ ନା, ପଖାଳ କରିଦେବି। ଭଜା ଟିକେ କରିବି ବୋଲି ଭାବୁଥିଲି, ପୁଣି ପୋଟଳର ଥିଲା, ତାକୁ ତରକାରୀ ମୁଁ କରିଦେବି। ଭାତ ଏପଟେ ମୁଁ ଗାଳି ଦେଇକି ଏପଟେ ମୁଁ କିଛି ଆଳୁ ସିଝେଇ ଦେଉଛି, କାହିଁକିନା ପୋଟଳ ଆଳୁ ତରକାରୀ ଆଳୁ ପକାଇବି ଆଉ ବାଇଗଣ ଟିକେ ମୁଁ ପୋଡ଼ିବି। ଯେହେତୁ ଆଳୁ ବାଇଗଣ ଟିକେ ଚୋଖା କରିବି। କ୍ରିଷ୍ଣା ଆଳୁ ଖାଇବ, ଆଳୁ ସିଝା ଖାଇବ, ଆମେ ଟିକେ ଚୋଖା ଖାଇବୁ। ସେଥିପାଇଁ ଆଳୁ ପ୍ରଥମେ ପ୍ରେସରରେ ମୁଁ ସିଝେଇ ଦେଉଛି। ଏଇଟା ମୁଁ ଆଳୁ ଗୁଡ଼ାକୁ ଟିକେ ଖଣ୍ଡ କରିଦେଉଛି, କାହିଁକିନା ଗୋଟା ଆଳୁ ନା ଟିକେ ଲେଟ୍ ହେବ ସିଝିବା ପାଇଁ। ସେଥିପାଇଁ ମୁଁ ଗୋଟା ଆଳୁକୁ ଟିକେ ମଝିରୁ କାଟି ଦେଉଛି, ଜଲ୍ଦି ତ ସିଝିଯିବ। ମୁଁ ଏପଟେ ଗୋଟେ ବଡ଼ ବାଇଗଣଟେ ପୋଡ଼ି ଦେଉଛି, ଆଳୁ ଚଟଣି ଟିକେ କରିବି। ଦେଖନ୍ତୁ, ଏଠି ମୋର ପୋଟଳ ଆଳୁ ତରକାରୀ ହେଇଗଲାଣି। ଏଠି ଆଳୁ ଆଉ ବାଇଗଣ ତାକୁ ଟିକେ ଚଟଣି କରିବି। କ୍ରିଷ୍ଣା ତ ଆସିନି ଏତେ ଆସିଲେ ଖାଇବ।
କ୍ରିଷ୍ଣା ଆମର ଆସିଗଲେ ମେଡିକାଲ। ବ୍ଲଡ ଟେଷ୍ଟ ହେଲା, ଦେଖି କାଟିଲା।
ଛୁଞ୍ଚି।
ମା ମଦନ ଗେଞ୍ଜି ଦେଲା। କାଟିଲାନି, କାନ୍ଦିଲାନି। है ମୋ ବି वाटर मिलना जी। अरे वाह, कितना बड़ा वाला है! लाओ लाओ मेरे लिए। ତୁ ଖାଇବୁ, ତୋର ଝାଡ଼ା ହଉଛି ନା, ତୁ ଆଉ କିଛି ବାହାର ଜିନିଷ ଖାଇବୁନି।
ଏଇଟା ଖାଇବି।
ହଁ, ୱାଟରମେଲନ ଖାଇବୁ। ମୁଁ ପଖାଳ ଭାତ କରିଦେଇଛି, ଖାଇବୁ। କାକୁଡ଼ିକୁ ଦହି ଆଣିନା। ଏ ହେ, ମୁଁ ଆଉ ଦେଖିନି। ଆସ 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 ଆସ।
ଗାଜରକୁ ଦହି କରିଦେବି।
ଏ ଫଟାନି ରେ, ଫଟାନି। ମେଡିସିନ ଆଇଲ।
ତାର ବି ପଜିଟିଭ।
ବି ପଜିଟିଭ ତମର ଆଉ ନାଇଁ, ସେମ୍ ହେଇଗଲା ଆଉ।
କହୁଛି ତାର ଓ ନହେଲେ ବି।
ମୋର ଓ ହେଲାନି ଆଉ, ତୁ ବାବା ସାଙ୍ଗରେ ମିଶିଗଲୁ ଆଉ। ଏ ମଇଳା ଲାଗିଥିବ, ଲାଗେ ନା।
କେଡ଼େ ବଡ଼ ଦେଖିଲ?
ଇଏ ଭାଇ, ଆ ଛୋଟ ନଥିଲା କି? ଏତେ ବଡ଼ ଆଣିଛ? ଛୋଟ ନଥିଲା କି?
ଚାଲ ଉଠିବି କେମିତି?
ଖାଇବ। ବର୍ତ୍ତମାନ ଆମର ତରଭୁଜ କଟା ଚାଲିଲା।
ଆଉ
ଛୋଟିଆଟା ଆଣିଥା, ତାକୁ ପିସ୍ କରା।
ଏମିତି ତଳୁ ତଳୁ। ହଁ, ଏମିତି କରିଲେ।
କୃଷ୍ଣା ପୁରା।
କେ ବड़ी ତରବୁଜ। ଏତେ ଟେଷ୍ଟ ମୁଁ କେବେ ଖାଇନି।
ଆଜି ଖାଇବୁ, ଝାଡ଼ା ହଉଛି ତ ଆଜି ଖାଇବୁ ଖାଲି। ଆଉ ଆଜି ତ ଆଉ କିଛି ଦିଆହବନି।
ମୁଁ ଆଉ କିଛି ଖାଇବିନି?
ନା ତ।
ରୁଟି ବି?
ରୁଟି ଝାଡ଼ା ହଉଛି, ଆଉ ଖାଲି ୱାଟରମେଲନ ଖାଇବା ଆଜି ଆଉ।
ସବୁଦିନେ?
ଆଜି ମୁଁ
ଆଉ କଣ ଖାଇବି ବର୍ତ୍ତମାନ ସରିଗଲେ?
ବାବା ଏତେ ବଡ଼ ୱାଟରମେଲନ ଆଣିଦେଇଛନ୍ତି, ଖାଇବୁ ରାତି ଯାକ। କାଲି ଖାଇବୁ ଯାଇକି ଭାତ ରୁଟି।
ବା ବା ବା।
ଖାଇବାରେ।
ମଞ୍ଜି।
ଦେଖିକି ଖା।
ବାବା ୟମ୍ମି।
ୟମ୍ମି ନା? ମେଡ଼ିକାଲ ମାରିଥିଲେ?
ହଁ।
ନମଗଲ ମାକୁ।
ମିଳିଛନ୍ତି, ତାଙ୍କୁ ମିଳିଛନ୍ତି ନା?
ମିଳିଲୁନୁ, ଦେଖିଲୁନୁ, ଦେଖା ହେଲାନି ମାଙ୍କ ସହିତ।
ଆଉ ଦିନ ଆମେ ଦେଖିନଥିଲେ, ମୁଣ୍ଡିଆ ମାରିଥିଲି ବା, ଆଉ ମୁଣ୍ଡିଆ।
ରେ, ଆଉ ଦିନେ ମାରିଥିଲୁ, ଆଜି ମାରିବୁନୁ? ଛି, ବ୍ୟାଡ୍ ବୟ।
ମାରିଦେବି, ନହେଲେ ଏମିତି କହିଲେ ଆଉ କେବେ ଅଫିସକୁ ଆଇବିନି, ଜାଣିଛ?
ଅଫିସରେ କ'ଣ କହିବୁ?
ଅଫିସ ମୁଁ କାର୍ଟୁନ ଦେଖି ଖାଲି।
ଆଉ ସିନା ସଣ୍ଡେ ବୋଲି ଅଫିସ ଗଲୁ, କାଲି ସେ ମଣ୍ଡେରେ ସବୁ ଷ୍ଟାଫ୍ ମାନେ ଆଇଲେ ଆଉ ଅଙ୍କଲ ତ ସେ ବାର୍ଥଡେ ବି ଛେଚିବେ।
ସଣ୍ଡେରେ, ସନ୍ଧ୍ୟାବେଳେ ନା ମଣ୍ଡେରେ?
ଆଉ ଆଜି ସଣ୍ଡେ ବୋଲି ଅଫିସ ଛୁଟି ଦେଲା। ବାବା ହେରିକା, ଅଙ୍କଲ ହେରିକା ଯାଇଥିଲେ। କାଲି ସବୁ ସାର୍ ମାନେ, ଷ୍ଟାଫ୍ ମାନେ ସବୁ ଆଇବେ, ଆଉ ତୁ ଯିବୁ, ବାର୍ଥଡେ ବି ଯଦି।
ମୁଁ ଏବେ ଗୋଟେ ଲ୍ୟାପଟପ୍ଟା ଆଣିବା ବାବା ଦେଖିଥାନ୍ତି।
ଏତେ ଲାପଟପ୍ ଆଣିଲନି?
ଦେଖିଥାନ୍ତି କାର୍ଟୁନ।
କାର୍ଟୁନ ତୋର ବାହାରି ପଡ଼ିବ, ସ୍କୁଲ ଯିବୁ ଏଥର ଯେ।
ମୁଁ ଲ୍ୟାପଟପ୍ରେ ଗେମ୍ ନାହିଁ, କିନ୍ତୁ ୟୁଟ୍ୟୁବ୍ ଅଛି। ୟୁଟ୍ୟୁବ୍ କିନ୍ତୁ କୁଆଡ଼େ ଅଛି?
ଷ୍ଟାଇଲ ମାରି ଖିଆ, ଛୁରୀ ବାଜିଯିବ ପାଟିରେ।
ବାह ବାହ ବାହ, ଭାତ ଖାଇବୁ ମାଲି।
ୟାକୁ ଖାଇକି ରହିବ।
ପାଟି ଗୋଳାଇବେ ଖାଲି ଖାଇ ଖାଇ ମୋ ପେଟ ଫାଟିବ କାଲି, ଜାଣିଛ? ଖାନା ମୁଁ ଖାଇନି।
ଦେଖିକି ଛୁରୀ ପେଲେଇଯିବ ମୋର।
ହଁ, ମୁଁ ଏମିତି କରି ଖାଆନ୍ତି। ଆଉ ଏଇଟା ପିଇଗଲା। ପିସ୍ କରି।
ନାଇଁ, ମୁଁ ଆଉ ଖାଇନି ଭାତ। ଏଇନା ଖାଇ ହବନି, 2ଟା ହେଲାଣି। ଆକୁ ଖାଇଲୁ ନା, ଭାତ ଆଉ କଣ ଖାଇବୁ?
ପିସ୍ କରିଦଉଛି।
ନା, ଔଷଧ ଖା, ଖାଇ ଝାଡ଼ା ଭଲ ହେଇଯିବ।
ଉଣ୍ଡି ମୁଣ୍ଡି।
କେତେ ମିଳେ ଯାଅ?
6 ml। ବସିକି ସନ୍ଧ୍ୟା ହେଲାଣି ଶୋଇଛି। ଉଠିଗଲେ ତ ତରବୁଜ ଖାଇଦେବି, ଖାଇଦେବି ନା? ଉଠି ପଡ଼େ। ସେ କାଲି ରାତିରେ ଶୋଇନି, ଯେହେତୁ ତାର ବାନ୍ତି ରାତି ସାରା ହେଇଥିଲା। ଖରାବେଳୁ ଶୋଇଛି ଯେ ତା ନିଦ ହିଁ ଭାଙ୍ଗୁନି। ଉଠିଯା, ଦେଖି ସନ୍ଧ୍ୟା ହେଲାଣି, 5:30 ହେଲାଣି। ତରବୁଜ ଖାଇବୁନୁ? ହଁ, ଥଣ୍ଡା ହେଇଯିବ। ଉଠିଯା, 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 ଉଠିଯା। ମୋ ଧନଟା, ଉଠି ପଡ଼େ ହବା, ଉଠିଯା। ଏତେ ନିଦ, 5:30 ହେଲାଣି ସନ୍ଧ୍ୟା, ଆଉ ଉଠନ୍ତିନି ନା? ନମ କରିବା ପରା, ନମ କରିବୁନି ତୁ? ହଁ, ଉଠି ପଡ଼େ, ନମ କରିବା ଆମେ, ମୋ ଧନ ମୋ ସାଙ୍ଗେ ପୂଜା କରିବା। ହଁ, ଉଠିଯା। ତରଭୁଜ ମୁଁ ଖାଇବି ଯାଉଛି। ହୋଟେଲ ପଳେଇ ଆସିଲା ବର୍ତ୍ତମାନ। ହୋଟେଲ ତା ବି କାଟି ଦେଇଛି, ବସିକି ଖାଇବ। ନା ଅଲଗା ଜିନିଷ ତ କିଛି ଖାଇପାରିବନି।
ଆଜି ଆଠଟା।
ଆଉ ତ ଖାଲି ୱାଟରମେଲନ୍ ଖାଇବୁ ତ ଆଉ।
ଦେହ ଭଲ ଲାଗିବା।
ହଁ ପରା।
ଲାଇକ୍, କମେଣ୍ଟ କରିବ, ସେୟାର କରିବ।
ଭଲସେ କହୁନୁ। ଯେଉଁମାନେ ମୋ ୟୁଟ୍ୟୁବରେ ନୂଆ ଆସନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ ନିଶ୍ଚୟ କରିବେ। କ୍ରିଷ୍ଣା କେମିତି ଦୁଷ୍ଟ ହେଉଛି, କେମିତି ନାହିଁ, କମେଣ୍ଟ ନିଶ୍ଚୟ କରିବେ ନା କ୍ରିଷ୍ଣା?
ହଁ।